ରାଜଧାନୀରୁ ମୋବାଇଲ ଚୋର ଗ୍ୟାଙ୍ଗ ଗିରଫ। ଭିକ ମାଗିବା ବାହାନାରେ ଏମାନେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଚୋରି କରୁଥିଲେ। ଘର ଭିତରକୁ ଭିକ ଆଣିବାକୁ ଯିବାବେଳେ ଏମାନେ ଘର ଭିତରେ ପଶି ମୋବାଇଲ, ଲ୍ୟାପଟପ୍ ଭଳି ଛୋଟ ଛୋଟ ଜିନିଷ ଲୁଟ୍ କରନ୍ତି। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଚୋରି କରିବା ବେଳେ ଏଭଳି ଏକ ଗ୍ୟାଙ୍ଗକୁ ଗୋଡ଼ାଇ ଗୋଡ଼ାଇ ଶହୀଦନଗର ଅଞ୍ଚଳରୁ ଧରି ପୋଲିସର ଜିମା ଦେଇଛନ୍ତି ଲୋକେ। ସେମାନଙ୍କ ନିକଟରୁ ମୋବାଇଲ ଜବତ ହୋଇଛି। ଏହି ଲୁଟ୍ରା ଗ୍ୟାଙ୍ଗରେ 3 ଜଣ ମହିଳାଙ୍କ ସହ ଜଣେ ଯୁବକ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ବିହାର ଅଞ୍ଚଳରୁ ବି ଜଣାପଡ଼ିଛି। ଜଟଣୀ ରେଳବାଇ କଲୋନୀରେ ଏମାନେ ଡେରା ପକାଇଥିବା ଜଣାପଡ଼ିଛି। ଏମାନଙ୍କ ସହିତ ଆଉ କିଏ କିଏ ସାମିଲ, କେଉଁ କେଉଁ ଅଞ୍ଚଳ ଏମାନଙ୍କ ଟାର୍ଗେଟରେ, ଏସବୁ ଦିଗକୁ ନେଇ ସେମାନଙ୍କୁ ପଚରାଉଚରା କରୁଛି କମିଶନରେଟ୍ ପୋଲିସ।
7:30 ବେଳକୁ ମୋ ନାନୀ ଶୋଇଥିଲା ବେଳେ ତା ତକିଆ ତଳୁ ଆସିକି 2 ଜଣ ସ୍ତ୍ରୀ ଲୋକ ମୋବାଇଲ ନେଇକି ପଳେଇଲେ। ତାପରେ ଆମେ ତାକୁ ଆଙ୍ଗନ ରେଷ୍ଟୁରାଣ୍ଟ ପାଖରେ ଧରିଥିଲୁ। ତାପରେ ପୋଲିସ PCR ଭ୍ୟାନ୍କୁ ଡାକିକି ଦେଇଥିଲୁ। ଜଣେ ଦେଖିଥିଲେ 3 ଜଣ ସ୍ତ୍ରୀ ଲୋକ ଆଉ ଗୋଟେ ଛୁଆକୁ ଧରିକି, ଆଉ ଗୋଟେ 25 ବର୍ଷ କି 30 ବର୍ଷର ପୁଅ, ସେ ଉପରକୁ ଯାଇକି ପଳେଇ ଆସିଥିଲେ। ତାପରେ ସେ ଜଣେ ଦେଖିଲେ, କହିଲେ ଏମିତି। ଆମେ ତାଙ୍କୁ ଖୋଜିଲା ପରେ ଧରିଲା ବେଳକୁ ତାଙ୍କ ବ୍ୟାଗ୍ ଭିତରୁ ବାହାରିଲା ମୋବାଇଲ।
ଏବେ ଦେଖନ୍ତୁ, ଯେଉଁ ବାହାରୁ ଷ୍ଟେଟ୍ରୁ ଆସିକି ଗୋଟେ ବସ୍ତି କରି ରହୁଛନ୍ତି, ସବୁ ବାହାରୁ ଆସିକି ରହୁଛନ୍ତି, ସେମାନେ ଖାସ୍ କରିକି ସକାଳୁ ସକାଳୁ ଲ୍ୟାପଟପ୍, ଫୋନ୍ ସବୁ କଲୋନୀ ଫଲୋନୀ ଭିତରେ ପଶିକି ଚୋରି କରୁଛନ୍ତି। କାହିଁକିନା ମର୍ଣ୍ଣିଂ ଟାଇମ୍ରେ କିଏ ଫୁଲ ତୋଳିବାକୁ ପଳାଉଛି, କିଏ ପଳାଉଛି, ସେଇ ଟାଇମ୍ରେ ସେମାନଙ୍କୁ ମିଳିଯାଉଛି, ସୁଯୋଗ ମିଳିଯାଉଛି, ଘରେ ପଶିକି ଚୋରି କରୁଛନ୍ତି।